ବେଗୁନିଆ ଥାନା କୁଶପଲା ଗ୍ରାମ ନିକଟରେ ଇଡ୍କୋ 328 ଏକର ଜମି ଅଧିଗ୍ରହଣକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ଇଡ୍କୋ ଅଧିଗ୍ରହଣ କରିଥିବା ଜମି ଭିତରେ ଗାଁର ମଶାଣି, ପୋଖରୀ, କାଜୁ ଜଙ୍ଗଲ ରହିଥିବାରୁ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାର ପ୍ରତିବାଦରେ ପରିବେଶବିତ୍ ଦିଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ବିକ୍ଷୋଭ କରିଛନ୍ତି। ପୁରୁଷ ପୁରୁଷ ଧରି ଗ୍ରାମବାସୀମାନେ କାଜୁ ଜଙ୍ଗଲର ରକ୍ଷଣାବେକ୍ଷଣ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏବେ ଇଡ୍କୋ ଏହାକୁ ନେଉଥିବାରୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଏପରିକି ଅନେକ ଗରିବ ଲୋକଙ୍କ ଭିଟାମାଟି, ଗ୍ରାମ୍ୟ ଜଙ୍ଗଲ, ପୋଖରୀ, ଖେଳ ପଡ଼ିଆକୁ କୌଣସି ପରିସ୍ଥିତିରେ ଛାଡ଼ିବୁ ନାହିଁ ବୋଲି ରଣହୁଙ୍କାର ଦେଇଛନ୍ତି। ଇଡ୍କୋ ଏବେ ଏକ ବ୍ୟାବସାୟିକ ସଂସ୍ଥାରେ ପରିଣତ ହୋଇଥିବା ଅଭିଯୋଗ କରି ଏହାର ଜନବିରୋଧୀ କାର୍ଯ୍ୟକୁ ଆବଶ୍ୟକ ପଡ଼ିଲେ କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଇଡ୍କୋର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ହେଇ କାଜୁ ଫିଲ୍ ଯୋଗେ ଆଉ ମୁଁ ଚଳୁଥିଲି, ଆଉ ଯାହା ବର୍ଷକୁ ମିଳୁଥିଲା ମୁଁ ସେଇଥିରେ ଚଳିକି ଯାହା ଖଞ୍ଜଣା ଦଉଥିଲି। ଆଉ ମୁଁ ସିଏ ଯଦି ଯିବ, ମୋର କେହି ନାହିଁ, ମୁଁ ଚଳିବି କେମିତି, ରହିବି କେମିତି? ବାବୁ, ମୋର ଏତିକି ଅନୁରୋଧ, ମୁଁ ଚଳିବି।
ଇଏ କିଛି ଆଲୋଚନା ହେଇନି କି କିଛି ବିଚାର ବିମର୍ଶ ହେଇନି। ସେ ପୁନର୍ବାର ଆସିକି ଆମର ଯୋଉ 328 ଏକର ଜାଗା ସେ ଅକ୍ତିଆର କରିଛନ୍ତି, ତା ଭିତରେ ମନ୍ଦିର ଯାଉଛି, ରାସ୍ତାଘାଟ ଯାଉଛି, ପୋଖରୀ ଯାଉଛି, ଶ୍ମଶାନ ଯାଉଛି, ଖେଳ ପଡ଼ିଆ ଯାଉଛି, ତେଣୁକରି ଫେର ଏଠି କବରସ୍ଥାନ ବି ଯାଉଛି। ଆମେମାନେ ଜଣେଇ ଦେବାକୁ ଚାହୁଁଛୁ, ଆମର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ଏଠି ଇଡକୋକୁ ଜମି ଇଞ୍ଚେ ବି ଦେବାକୁ ପ୍ରସ୍ତୁତ ନାହୁଁ।
ଏପର୍ଯ୍ୟନ୍ତ ଇଡକୋ ଏ କଥାକୁ ଲୁଚେଇକି ରଖିଛି, କେବଳ ଅଧିଗ୍ରହଣ କରିବା ପାଇଁ ଏ ଜାଗା ସେ ଚାହିଁଛି। ଏଠି ଇଡକୋ ଗୋଟେ ବ୍ୟବସାୟିକ ସଂସ୍ଥାରେ ପରିଣତ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କୁ ଆଗେ କହୁନି କଣ ପାଇଁ ଇଡକୋ ଜାଗା ନଉଛି। ସେଇ ଦୃଷ୍ଟିକୋଣରୁ ଲୋକମାନଙ୍କୁ ଯେହେତୁ ପ୍ରକୃତରେ ଜଣେଇ ନ ଦିଆ ନଯାଉଛି, ସେଇଥିପାଇଁ ଲୋକମାନଙ୍କ ଭିତରେ ଆଜି ବିପ୍ଳବର ନିଆଁ ଜଳୁଛି। ଏ ନିଆଁ ଆରମ୍ଭ ହେଲା, ଆହୁରି ଜୋର ଜଳିବ।